ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦାବିକୁ ନେଇ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଗଜପତି ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ଦାବି ପୂରଣ ଲାଗି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଜିଲ୍ଲା ସିପିଆଇଏମ୍ କମିଟିର ସମ୍ପାଦକ ଦଣ୍ଡପାଣି ରଇତ, ଗୋକୁଳ ଦଳବେହେରା ପ୍ରମୁଖ ନେତାଙ୍କ ନେତୃତ୍ୱରେ ବହୁ ସିପିଆଇଏମ୍ କର୍ମୀ ପଟୁଆରରେ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ସମ୍ବଳିତ ସ୍ମାରକପତ୍ରକୁ ଜିଲ୍ଲା ପ୍ରଶାସନର ଡେପୁଟି କଲେକ୍ଟର ନଟବର ଗରଡ଼ାଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପ୍ରମୁଖ ମଧ୍ୟରେ ମୁଖ୍ୟତଃ ଚଳିତ କେନ୍ଦ୍ର ବଜେଟରେ କୃଷି, ଖାଦ୍ୟ ସୁରକ୍ଷା, ଗ୍ରାମୀଣ ବିକାଶ ଏବଂ ମନରେଗା ଆଦିରେ ପର୍ଯ୍ୟାପ୍ତ ବ୍ୟୟବରାଦ କରିବା ପାଇଁ ଉଲ୍ଲେଖ ରହିଛି। ଏହି ଯୋଜନାଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟୟବରାଦ ତଥା ବଜେଟରେ ନଥିବାରୁ ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ଏବଂ ଦାରିଦ୍ର୍ୟ ବୃଦ୍ଧି ପାଇଁ ଭୟଙ୍କର ରୂପ ନେବ। ସେହିଭଳି ବିଭିନ୍ନ ନିଯୁକ୍ତି ସୃଷ୍ଟି କରିବା ପାଇଁ ଭିତ୍ତିଭୂମି ଏବଂ ନିଯୁକ୍ତି ଭିତ୍ତିକ ନୂତନ ଶିଳ୍ପର ବିକାଶ ନିମନ୍ତେ ସରକାରୀ ଭାବେ ପର୍ଯ୍ୟାପ୍ତ ଟଙ୍କା ବିନିଯୋଗ କରିବା, ଗରିବ କଲ୍ୟାଣ ଯୋଜନାରେ ଅଧିକା ପ୍ରୋତ୍ସାହନ ପ୍ରଦାନ କରିବା, ମନରେଗା ଯୋଜନାରେ ଆବଶ୍ୟକତା ଅନୁଯାୟୀ ବ୍ୟୟବରାଦ କରିବା ଏବଂ ସମ୍ପତ୍ତି ଓ ସମ୍ପତ୍ତିର ଉତ୍ତରାଧିକାରୀଙ୍କ ଉପରେ ସମ୍ପତ୍ତି କର ଲାଗୁ କରିବା ଆଦି ଦାବି ଉଲ୍ଲେଖ ରହିଛି।